ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତି ବିଜେଡି ସାଂସଦ ସୁଲତା ଦେଓଙ୍କ ଅଶୋଭନୀୟତା ମନ୍ତବ୍ୟକୁ ନେଇ କଟକରେ ତେଜିଛି ରାଜନୀତି। ଏହି ଘଟଣାକୁ ବିରୋଧ କରି ଆଜି କଟକ କଲେଜ ଛକଠାରେ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଏବଂ ସଦର ବିଧାୟକ ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଉଭୟ ସାଂସଦ ସୁଲତା ଦେଓ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
କଟକବାସୀ ଆଉ ଓଡ଼ିଶାବାସୀ କେବେ ଆଉ ନିଶ୍ଚୟ ଦାବି ରଖିବ, ସେ କ୍ଷମା ପ୍ରାର୍ଥନା କରିବେ। ମୁଁ ନବୀନ ବାବୁ କହିବାକୁ ଚାହେଁ, ଯୋଉ ତାଙ୍କର ସାଂସଦ ମାଧ୍ୟମରେ ଏଇଭଳି କରିବା, ଯୋଉ 2024ରେ ଯୋଉ ପରାସ୍ତ ହାରିଛନ୍ତି ତାହାକୁ ପ୍ରତିବାଦ ପ୍ରତିଶୋଧ ନବା, ଏଇ ଯୋଉ ପ୍ରତିଶୋଧ ରହିଛି, ଅପମାନ କରିବା, ବ୍ଲେମ କରିବା ସାଂସଦ ବିଧାୟକ ମାନଙ୍କୁ, ସେଇଟା ବନ୍ଦ କରନ୍ତୁ ଆଉ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀ କି ଯେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ପରିବାରକୁ ଅସମ୍ମାନ ଯୋଉ କରିଛନ୍ତି, ଯେ ଆମର ଗର୍ବ ଓ ଗୌରବ ଯେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କୁ ଏଭଳି ଟିପ୍ପଣୀ ଯୋଉ ଦେଇଛନ୍ତି, କ୍ଷମା ପ୍ରାର୍ଥନା କରିବେ ଓଡ଼ିଶାବାସୀଙ୍କ ପାଇଁ।
ଚାରି ଚାରିଥର ସମ୍ମାନ ସମ୍ପଦ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତି ସୁଲତା ଦେଓଙ୍କ ଏଭଳି ଆଚରଣକୁ ରାଜନୀତି ଜଗତରେ ଏକ କଳଙ୍କିତ ଅଧ୍ୟାୟ ବୋଲି ବିଜେପି ନେତାମାନେ କହିଛନ୍ତି। ଏଥିସହ ସୁଲତା ଦେଓଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବାକୁ ବିଜେପି ଦାବି କରିଛି।
ଯେମିତି ତାଙ୍କ ବ୍ୟକ୍ତିଗତ ସ୍ତରକୁ ଆସି ଯୋଉ ପ୍ରକାର ଅଭଦ୍ର ଆଚରଣ କଲେ, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଏଠି ତାଙ୍କ ବିରୁଦ୍ଧରେ ଡେମନଷ୍ଟ୍ରେସନ ହବ, ତାଙ୍କ କୁଶପୁତ୍ତଳିକା ଦାହ ହବ, ତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ମଧ୍ୟ କୁଶପୁତ୍ତଳିକା ଦାହ ହବ। ତାଙ୍କୁ ଦଳରୁ ବହିଷ୍କାର କରାଯାଉ।
ଏହି ପ୍ରତିବାଦ ସଭାରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସମେତ ବହୁ ସଂଖ୍ୟାର ଯୁବ ମହିଳା କର୍ମୀ ସାମିଲ ହୋଇ ସାଂସଦ ସୁଲତା ଦେଓଙ୍କ କୂଟ ମନ୍ତବ୍ୟ ବିରୋଧରେ ସ୍ୱର ଶାଣିତ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।